ମ୍ୟାଚ୍ ଆରମ୍ଭରୁ ଡିଫେନ୍ସିଭ୍ ହୋଇଥିବା ଏନ୍ଡିଏ ଅନ୍ତିମ ଓଭରରେ ଖେଳ ବଦଳାଇ ଦେଇଛି। ଆଉ ଯେଉଁ ଖେଳାଳି ପୁରା ଖେଳକୁ ପରିବର୍ତ୍ତନ କରିଛନ୍ତି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 11 ତାରିଖରେ ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ହେଲେ ତା ପୂର୍ବରୁ ନିର୍ବାଚନକୁ ଜଙ୍ଗଲରାଜ ବନାମ ସୁଶାସନ ମୁକାବିଲାରେ ପରିଣତ କରିଦେଇଛନ୍ତି ପିଏମ୍ ମୋଦି। କଟ୍ଟା ଓ ଜଙ୍ଗଲରାଜକୁ ଢାଲ କରି ବିହାରବାସୀଙ୍କୁ 28 ବର୍ଷ ତଳର ସେଇ ପୁରୁଣା ସ୍ମୃତିକୁ ଭୁଲିବାକୁ ଦେଉନାହାନ୍ତି ବିଜେପିର ଟଲ୍ ଫିଗର। ସେପଟେ ଆରଜେଡି ଯେତେ ଡିଫେଣ୍ଡ କଲେ ବି ସମୁଦ୍ରକୁ ଶଙ୍ଖେ ସଦୃଶ।
ଅନ୍ତିମ ଓଭରରେ ଖେଳ ବଦଳାଇ ଦେଲେ ପିଏମ୍ ମୋଦି। ବିହାରବାସୀଙ୍କୁ କ'ଣ ଦରକାର, କଟ୍ଟା ନା ଆଇନ?
नहीं चाहिए कट्टा सरकार, नहीं चाहिए कट्टा सरकार।
ଅତୀତକୁ ଭୁଲିବାକୁ ଦେଉନି ବିଜେପି। ମୋଦି ଶାହାଙ୍କ ୟକରରେ ଘାଇଲା ଆରଜେଡି। ଆସନ୍ତା 11 ତାରିଖରେ ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ହେଲେ ତା ପୂର୍ବରୁ ନିର୍ବାଚନକୁ ଜଙ୍ଗଲରାଜ ବନାମ ସୁଶାସନ ମୁକାବିଲାରେ ପରିଣତ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ସନ୍ଧ୍ୟାରେ ସରିବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର। ମ୍ୟାଚ୍ ଶେଷ ଓଭରରେ ପହଞ୍ଚି ସାରିଛି। ବଡ଼ ସ୍କୋର ପାଇଁ ରନ୍ ରେଟ୍କୁ ବଢ଼ାଇବା ଜରୁରୀ। ଏଭଳି ସ୍ଥିତିରେ ପିଚ୍ ହିଟରର ଦାୟିତ୍ୱ ଖୋଦ୍ ପ୍ରଧାନମନ୍ତ୍ରୀ ଉଠାଇଛନ୍ତି। ଜଙ୍ଗଲରାଜକୁ ଅସ୍ତ୍ର କରି ସେ ଆରଜେଡିକୁ କରୁଛନ୍ତି ଜୋରଦାର ଟାର୍ଗେଟ।
नहीं चाहिए कट्टा सरकार,
ପ୍ରଧାନମନ୍ତ୍ରୀ ଆରଜେଡିକୁ ନେଇ ଯେଉଁ ଶବ୍ଦାବଳୀ ବ୍ୟବହାର କରୁଛନ୍ତି, ତା ଉପରେ ଧ୍ୟାନ ଦେବା ଦରକାର। କାନପଟିରେ କଟ୍ଟା, କଟ୍ଟା, କ୍ରୁରତା, କଟୁତା, କୁଶାସନ, କରପସନ।
नहीं चाहिए कट्टा सरकार। मैं पांच शब्दों में उनके कारनामों की कथा कहना चाहता हूं। ये पांच शब्द कौन से हैं? कट्टा है कि नहीं है? कट्टा, क्रूरता है कि नहीं है? कटुता है कि नहीं है? कुशासन है कि नहीं है? करप्शन।
ଏନ୍ଡିଏ ପାଇଁ 28 ବର୍ଷ ପୁରୁଣା ଜଙ୍ଗଲ ରାଜ ଏବେ ବି ବଡ଼ ପ୍ରସଙ୍ଗ। 2005 ଅକ୍ଟୋବରରେ ନୀତିଶ କୁମାର ଆରଜେଡିର ଜଙ୍ଗଲ ରାଜକୁ ଶେଷ କରିବା ପାଇଁ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିଥିଲେ। 2025ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି, ଜଙ୍ଗଲ ରାଜରୁ ମୁକ୍ତି ଏନ୍ଡିଏର ଗ୍ୟାରେଣ୍ଟି। ଆଜିର ପିଢ଼ି ଯେଉଁମାନେ ଜଙ୍ଗଲ ରାଜ ଦେଖିନାହାନ୍ତି, ସେମାନଙ୍କୁ ପୁରୁଣା କାହାଣୀ କହି ଏନ୍ଡିଏ ପୁଣି ଥରେ କ୍ଷମତା ହାସଲ କରିବା ଲକ୍ଷ୍ୟରେ ଅଛି।
आप आरजेडी के नेताओं के इरादे देख रहे हैं। मैं आरजेडी की रैली,
ସୋସିଆଲ ମିଡିଆରେ ଜଙ୍ଗଲ ରାଜର କାହାଣୀକୁ ରିକ୍ରିଏଟ୍ କରି ଭିଜୁଆଲ, ଟିଜର ଆଦି ଲୋକଙ୍କୁ ଦେଖାଇ ଅତୀତକୁ ଭୁଲିବାକୁ ଆଦୌ ଦେଉନାହିଁ ଏନ୍ଡିଏ। ସେ ସିୱାନରେ ଏସିଡ୍ କାଣ୍ଡ ହେଉ କି ଇଞ୍ଜିନିୟର ସତ୍ୟେନ୍ଦ୍ର ଦୁବେ ହତ୍ୟାକାଣ୍ଡ ଅବା ପାଟନା ଶିଳ୍ପୀ ଗୌତମ ହତ୍ୟାକାଣ୍ଡ, ଏସବୁ ଘଟଣାକ୍ରମକୁ ନେଇ ଏନ୍ଡିଏ ବିଭିନ୍ନ ଭିଡ଼ିଓ ପ୍ରସ୍ତୁତ କରୁଛି ଆଉ ଡିଜିଟାଲ ମିଡିଆରେ ବି ଜଙ୍ଗଲ ରାଜକୁ ପୁନର୍ଜୀବିତ କରୁଛି।
साथियों, आप आरजेडी के नेताओं के इरादे देख रहे हैं।
କହିବାକୁ ଗଲେ ବିଜେପି ନିର୍ବାଚନ ପ୍ରଚାରକୁ ଗୋଟିଏ ବିନ୍ଦୁରେ କେନ୍ଦ୍ରୀଭୂତ କରି ରଖିଛି, କଟ୍ଟା ନା ଆଇନ। ବିଜେପିର ମୋଦି ହୁଅନ୍ତୁ ଅବା ଶାହା, ସମସ୍ତେ ଜଙ୍ଗଲରାଜକୁ ପ୍ରସଙ୍ଗ କରି ଲୋକଙ୍କୁ ଭୋଟ ମାଗୁଛନ୍ତି ଆଉ ଲୋକଙ୍କୁ ବାରମ୍ବାର ଅତୀତକୁ ମନେ ପକାଇବା ପାଇଁ ବାଧ୍ୟ କରୁଛନ୍ତି। ଏକଦା ପୂର୍ବତନ ମୁଖ୍ୟମନ୍ତ୍ରୀ ରାବ୍ରି ଦେବୀଙ୍କ ଭାଇ ସାଧୁ ଯାଦବ ଓ ସୁଭାଷ ଯାଦବଙ୍କ ବିରୋଧରେ କ୍ଷମତାର ଦୁରୁପଯୋଗ କରିବା ଭଳି ସଙ୍ଗୀନ ଅଭିଯୋଗ ଥିଲା। ଏଥିରୁ ଅନେକ କ୍ଷତି ସହିବା ପରେ ଲାଲୁ ଓ ରାବ୍ରି ସାଧୁ ଓ ସୁଭାଷଙ୍କ ସହ ସମ୍ପର୍କ ଛିନ୍ନ କରିଦେଇଥିଲେ। ସାଧୁ ଓ ସୁଭାଷ ହେଉଛନ୍ତି ପୂର୍ବତନ ସାଂସଦ। ବର୍ତ୍ତମାନ ସୁଭାଷ ଯାଦବ ରାଜନୀତିରେ ଖୁବ୍ କମ୍ ସକ୍ରିୟ ଅଛନ୍ତି। ସେପଟେ ଆରଜେଡି କଟ୍ଟା ଓ ଜଙ୍ଗଲରାଜକୁ ନେଇ କରିଛି କଡ଼ା କାଉଣ୍ଟର।
तेजस्वी बोल क्या रहे हैं? नौकरी की बात ना, आप नौकरी क्यों नहीं बोल रहे हो? बेटा इंफ्रास्ट्रक्चर क्यों नहीं बोल रहे हो? कट्टा कपार पे रख दिया, गर्दन पे रख दिया, चोरी कर लिया सीएम का, ये प्रधानमंत्री की जुबान है। आप एक गाने का जिक्र करते हो रैंडम, मैं गिनवा दूं आपकी तरफ से क्या गाने? ये है बिहार के मुद्दे। बिहार का मुद्दा है पलायन रोको। जो नजर गुजरात में ये भाषण देते हैं आप जाकर के, नहीं ना, गुजरात में अलग भाषण और बिहार में अलग तरह का भाषण।
ନୀତିଶ ସରକାର ଓ କେନ୍ଦ୍ର ସରକାର ଅନେକ ଜନକଲ୍ୟାଣକାରୀ ଯୋଜନା ବିହାରରେ ଲାଗୁ କରିଛନ୍ତି। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 1 କୋଟି 51 ଲକ୍ଷ ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ସରକାର ଦେଇଛନ୍ତି। ବିହାର ନିର୍ବାଚନ ପାଇଁ ଏହି ଯୋଜନାକୁ ଗେମ୍ ଚେଞ୍ଜର କୁହାଯାଉଛି। ପ୍ରଥମ ପର୍ଯ୍ୟାୟ ମତଦାନରେ ମହିଳା ଭୋଟରଙ୍କ ଭାଗିଦାରୀ ପୁରୁଷ ଭୋଟରଙ୍କ ଅପେକ୍ଷା ଅଧିକ। ଏହି ଭୋଟିଂ ପ୍ୟାଟର୍ନକୁ ନୀତିଶ କୁମାରଙ୍କ ସପକ୍ଷରେ ଦେଖାଯାଉଛି। ଏସବୁ ସତ୍ତ୍ୱେ ନରେନ୍ଦ୍ର ମୋଦି ଓ ଅମିତ ଶାହ ଜଙ୍ଗଲରାଜ ପ୍ରସଙ୍ଗକୁ ୟର୍କର ବଲ୍ ଭାବେ କାହିଁକି ବ୍ୟବହାର କରୁଛନ୍ତି? ଆଉ ଏହାର ଉତ୍ତର ହେଉଛି, ଏନ୍ଡିଏ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହିଁ। ସେଥିପାଇଁ ଜଙ୍ଗଲରାଜକୁ ପୁନର୍ଜୀବିତ କରି ବିହାରବାସୀଙ୍କୁ ଅତୀତକୁ ଭୁଲିବାକୁ ଦେଉନି BJP। Bureau report, News 18 Odia.